ଖଣ୍ଡଗିରି କୁମ୍ଭମେଳାରେ ବାଜିମାତ କରୁଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚର୍ଚ୍ଚିତ ନାଟକ କହିବାକୁ ଲାଜ ଶୁଣିବାକୁ ପାପ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ନାଟକରେ ଅନେକ ସାରା ଶିକ୍ଷଣୀୟ ଜିନିଷ ମିଳିଛି। ସନ୍ଦେହର ମାୟାଜାଲରେ କେମିତି ଗୋଟେ ପରିବାର ଛାରଖାର ହେଉଛି, ତାହା ଏହି ନାଟକରେ ହିଁ ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ନାୟକ ଭାବରେ କାମ କରିଛନ୍ତି ଲରେନ୍ସ ବେହେରା, ଆଉ ତାଙ୍କ ସାଙ୍ଗରେ ଦେଖିବାକୁ ମିଳିଛି ମୁନୁ ପଣ୍ଡା, ଅଭିନେତ୍ରୀ ଭାରତୀ ଓ ଲିଙ୍କିଙ୍କର ଦମଦାର ଅଭିନୟ। ତେବେ ଏହି ଅଭିନୟ ଦର୍ଶକଙ୍କୁ ବେଶ୍ ମତୁଆଲା କରୁଛି। ତେବେ ଗୋଟେ ନାଟକ ଖଣ୍ଡଗିରି ମେଳାରେ ରିପିଟ୍ ହେଉଥିବା ଦେଖିବାକୁ ମିଳିଛି, ଯାହାକି ବେଶ୍ ପ୍ରଶଂସା ସାଉଁଟୁଛି।
ଏଇଟା ହେଉଛି କହିବାକୁ ଲାଜ ଶୁଣିଲେ ପାପ। ନାଟକଟି ଭାଇ ଭଉଣୀ ଉପରେ ହେଇଛି। ଗୋଟେ ଭାଇ ଭଉଣୀ ପାଇଁ କେତେ କଷ୍ଟ ସହିପାରେ, ଆସ୍ତେ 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 କଷ୍ଟଟା ବଢ଼ୁଛି, ଏତେ ବଢ଼ୁଛି, ସବୁ କଳଙ୍କକୁ ସେ ମୁଣ୍ଡରେ ନେଇଛି, ଭଉଣୀର କଳଙ୍କକୁ। ତେଣୁ ଲୋକଙ୍କୁ ବହୁତ ଭଲ ଲାଗିବ। ସମାଜକୁ ଗୋଟେ ବାର୍ତ୍ତା ଅଛି ଯେ ଭାଇ ଭଉଣୀଙ୍କର ଭଲ ପାଇବା କେଉଁ ରେଞ୍ଜରେ ହେଇପାରେ। ତା ସହିତ ଆଉ ଗୋଟେ ବାର୍ତ୍ତା ବି ଅଛି ଯେ ନିଶା ମଣିଷକୁ କେତେ ତଳକୁ ଖସେଇ ଦେଇପାରେ। ମଣିଷ ନିଶା ଖାଇବା ଉଚିତ ନୁହଁ ବୋଲି ଆମେ ଏଠି ମେସେଜ ବି ଦେଇଛୁ ଲୋକଙ୍କୁ।
ତେବେ ଏଥିରେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି ସଞ୍ଜୟ ଭୋଳ। ତାଙ୍କ ଏଣ୍ଟ୍ରିଠୁ ଆରମ୍ଭ କରି ଛାତି ଥରାଇଲା ଭଳି ସଂଳାପ ଶୁଣିବା ପାଇଁ ମିଳିଛି।
ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସ ବେ। ଯାଅ ଖଣ୍ଡଗିରି ବର୍ତ୍ତମାନ ଛଅଟା ପାର୍ଟି ପଡ଼ିଛି। ଖଣ୍ଡଗିରି କୁମ୍ଭମେଳା ଗୋଟେ ସ୍ୱତନ୍ତ୍ର। ମୋର 35 ବର୍ଷ ଭିତରେ ପ୍ରାୟ ମୁଁ ଭାବୁଛି ଖଣ୍ଡଗିରିରେ ମୋର 28 ବର୍ଷ ପାଉଡ଼ର ମାରି ସାରିଲିଣି। ତେଣୁ ଦର୍ଶକମାନଙ୍କ ଭଲ ପାଇବା ଏପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛି। ଦେଖିବା ଆଗାମୀ ପିଢ଼ି କ'ଣ ହେଉଛି କ'ଣ ନାହିଁ, ସେଇଟା ଉପରବାଲା ହାତର କଥା। ସଞ୍ଜୟ ସଞ୍ଜୟ ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମନୀଷା। ଦିନରେ ମୋତେ କେହି ଦେଖନ୍ତିନି, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାସା।
ସେହିଭଳି କମେଡି କିଙ୍ଗ ପ୍ରତାପ ଦୟା ଓ ମାତନଙ୍କ କମେଡିରେ ଲୋକେ ହସି ହସି ବେହାଲ ହେଉଛନ୍ତି।
Oh my God, so beautiful, so elegant, just looking like wow. Shikha, my student Shikha, ମୋର ମନେ ପଇଲା। ଶିଖା ମୋ ପାଖରେ ଟ୍ୟୁସନ୍ ହଉଥିଲୁ, ତୋର ମ୍ୟାଥ୍ ଭଲ ହୁଏନି, ବହୁତ ପିଟା ଖାଉ। ଗୋଟେ ଥର ପିଟିଥିଲି ଯେ ମୁତି ପକେଇଲୁ, 20ଟା ପିଲାଙ୍କୁ ଉଠେଇଦେଲୁ ଟ୍ୟୁସନ୍ରୁ। ଆଉ ଗୋଟେ ବେଡ୍ ନେଚର୍ ଥିଲା, ସବୁବେଳେ ନାକରୁ ସିଙ୍ଗାଣି ଗଡ଼େ ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ଆଉ ବାଇ ଦି ଆଉ ଗୋଟେ ସବୁଠୁ ମାନେ ଅଙ୍କଲ ବିଶ୍ୱାସ କରିବେନି, ଶିଖା ବହୁତ କ୍ୟୁଟ୍ ଦେଖିବାକୁ, କିନ୍ତୁ ତାର ପିଲାବେଳୁ ଗୋଟେ ବେଡ୍ ନେଚର, ଆଲିଆ ଭଟ୍ଟର ଯେମିତି ବେଡ୍ ନେଚର, ୟାର ବି ବେଡ୍ ନେଚର ଥିଲା। କ'ଣ କହିଲେ? ନାକ ବକୁଳି କାଢ଼ି ଖାଏ। Oh my God, so beautiful, so elegant, just looking like wow, just joke. ବାପା, ମତେ ବାପା ଡାକୁଛୁ? ମୁଁ ତୋ ବାପା ନା ରେ? ମୁଁ ଯଦି ତୋ ବାପା ହେଇଥାନ୍ତି, ତୋ ପୁଅ ହେଇକି ମୋ ବୋଉକୁ ଡାଇଭର୍ସ ଦେଲୁ, ମୋ ବାପା ହେଇଥିଲେ ଜାଣିପାରିନଥାନ୍ତି। ମତେ ବାପା ଡାକୁଛୁ? ହେ, ମୁଁ ତୋ ବାପା ନୁହଁ, ତୁ ମୋ ପୁଅ ନୁହଁ। ଆଜି ତୋ ମା ଉପରେ ସନ୍ଦେହ ହଉଛି। ହେ ବଜାତ ମାଇକିନା, ଏଇଟା ମୋ ପୁଅ ନୁହଁ, ଏଇଟା ଗୋଟେ ବାଟ ସାଉଁଟା ଛୁଆ, ଏଇଟା ଗୋଟେ ଜାର। ବୁଢ଼ା କାଶ ଉଠଉଛି ଆଉ ଜାରଜ କହିପାରୁନି। ଏଇଟା ଗୋଟେ ବହୁତ ବଢ଼ିଆ ସିଚୁଏସନଟେ ହେଇଛି, ଆପଣମାନେ ଦେଖିଲେ ଜାଣିବେ, ସବୁ ଜାଣିଛି ଚନ୍ଦ୍ରସେନ।
ସେହିଭଳି ବାପା ଚରିତ୍ରରେ ଗୌର ପାଢ଼ୀ ଓ ମା ଚରିତ୍ରରେ ସୁକାନ୍ତି ପାଢ଼ୀ ଅଭିନୟ କରିଛନ୍ତି, ଯାହାକୁ ନେଇ ଦର୍ଶକେ ବେଶ୍ ମୋହିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।